ଭାଙ୍ଗ ସହ ଗାଡ଼ି ଜବତ, ୪ ଗିରଫ। ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ 13 କ୍ୱିଣ୍ଟାଲ 82 କେଜି ଭାଙ୍ଗ ଜବତ କରିଛି। ଗୋଟିଏ ପୋଲିସ ଏ ସଂକ୍ରାନ୍ତିରେ ୪ ଜଣଙ୍କୁ ଗିରଫ କରି 25,000 ଟଙ୍କା ଓ ଗୋଟିଏ ବୋଲେରୋ ଓ ଗୋଟିଏ ପିକଅପ୍ ଜବତ କରିଛି। ଏମାନେ ଗଜପତିରୁ ପୁରୀ ଅଭିମୁଖେ ଭାଙ୍ଗ ନେଇ ଯାଉଥିଲେ ବୋଲି ସୂଚନା ଦେଇଛନ୍ତି ଆଇଆଇସି ସବ୍ୟସାଚୀ ମଲ୍ଲ।
କାଲି ସନ୍ଧ୍ୟାରେ ଆମର ଦୁଇ ଜାଗାରେ ବ୍ଲକିଂ ଲାଗିଥିଲା। ଏଇ ବ୍ଲକିଂରେ ଆମେ ଦୁଇଟି ଗାଡ଼ି, ଗୋଟେ ବୋଲେରୋ ପିକଅପ୍ ଆଉ ଗୋଟେ ପାସେଞ୍ଜର ବୋଲେରୋ, ଦୁଇଟାକୁ ଡିଟେନ୍ କରିଥିଲୁ ଏବଂ ସର୍ଚ୍ଚ କରିବାରୁ ସେଥିରୁ 13 କ୍ୱିଣ୍ଟାଲ 82 କେଜି ଭାଙ୍ଗ ବାହାରିଥିଲା ଏବଂ ତାଙ୍କ ପାଖରୁ 25,000 ଟଙ୍କା ଜବତ କରାଯାଇଛି। ଚାରିଜଣ ମୁଦୁଲା, ଯେଉଁମାନଙ୍କ ଘର ତିନି ଜଣଙ୍କର ଡେଲାଙ୍ଗର ଆଉ ଜଣଙ୍କର ପୁରୀ, ଚାରି ଜଣଙ୍କୁ ଡିଟେନ୍ କରାଯାଇଛି। ସେଇ ସଂକ୍ରାନ୍ତରେ ଦୁଇଟି କେସ୍ ରୁଜୁ ହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଗଜପତିରୁ ପୁରୀ ଭାଙ୍ଗ ଚାଲାଣ କରୁଥିଲେ, ଯେଉଁଟାକି ଆମେ ବ୍ଲକିଂ ସମୟରେ ତାଙ୍କୁ ଧରିଥିଲୁ। ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ପାସେଞ୍ଜର ବୋଲେରୋ ଆଉ ଗୋଟେ ବୋଲେରୋ ପିକଅପ୍। ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ ଜଣାଇବୁ।